କଂସେଇ ପାଲଟିଗଲା ପାକିସ୍ତାନ। ନିରୀହ ଲୋକଙ୍କ ଉପରେ ମିଶାଇଲ ମାଡ଼ କରି ମୃତ୍ୟୁର ତାଣ୍ଡବ ରଚିଲା। ସେ ଶକ୍ତିଶାଳୀ ବୋଲି ଦେଖାଇବା ପାଇଁ ନିରୀହଙ୍କୁ ମିଶାଇଲ ମାଡ଼ କରି ମାରିଲା। ଏବେ ପୁରା ବିଶ୍ୱ ପାକିସ୍ତାନକୁ ଆତଙ୍କର ରାଷ୍ଟ୍ର ବୋଲି କହୁଛି। ଛି ଛି କହି ପୁରା ବିଶ୍ୱ ଏବେ ନିନ୍ଦା କରୁଛି। ବ୍ୟଭିଚାର, ଅସହିଷ୍ଣୁ, ଅବିବେକୀ ଯେଉଁ ଶବ୍ଦ ବ୍ୟବହାର କଲେ ମଧ୍ୟ କମ୍ ପଡ଼ିଯିବ ପାକିସ୍ତାନ ପାଇଁ। କାରଣ ସେ ଏମିତି କିଛି କାଣ୍ଡ ଭିଆଇଛି ଯାହା ପାଇଁ ପ୍ରାୟଶ୍ଚିତ କିଛି ବି ନାହିଁ। ପ୍ରାୟଶ୍ଚିତ କେବଳ ପାକିସ୍ତାନର ବିନାଶ। ପାକିସ୍ତାନର ଏଭଳି ବିରାଟ ଭୁଲ ପାଇଁ ଏବେ ସେ ବିନାଶ ହେବାକୁ ଯାଉଛି। ହଁ ଆଜ୍ଞା, ସେମାନେ କିଛି ବି ଦୋଷ କରିନଥିଲେ। ଡାକ୍ତରଖାନାରୁ କେମିତି ଭଲ ହୋଇ ଘରକୁ ଫେରିବେ ବୋଲି ଭାବୁଥିଲେ। କିନ୍ତୁ ପାକିସ୍ତାନ କେତେ ଶକ୍ତିଶାଳୀ, ସେ କ'ଣ କରିପାରେ, ତାର ଏଭଳି ଗର୍ବକୁ ପୂରଣ କରିବା ପାଇଁ ଆଫଗାନିସ୍ତାନ କାବୁଲରେ ଥିବା ଡାକ୍ତରଖାନା ଉପରେ କରିଥିଲା ଏୟାରଷ୍ଟ୍ରାଇକ୍। ଗଦା କରିଦେଇଥିଲା ନିରୀହ ଲୋକଙ୍କର ମୃତଦେହ। ଏବେ ପାକିସ୍ତାନ ଆଉ ରହିବ ନାହିଁ, ପୁରା ପାକିସ୍ତାନ ଧ୍ୱଂସ ହେବାକୁ ଯାଉଛି। ପାକିସ୍ତାନର ଏଭଳି କଂସେଇ ଆଚରଣ ପାଇଁ ନିନ୍ଦାର ଶିକାର ହେଉଛି। ବିଭିନ୍ନ ଦେଶ ଏବେ ପାକିସ୍ତାନକୁ ଘୃଣା କରୁଛନ୍ତି, କାରଣ ପାକିସ୍ତାନ ମାନବିକତାକୁ ଭୁଲି ଯାଇ କରିଛି ସାଂଘାତିକ ଆକ୍ରମଣ। ପୁରା ବିଶ୍ୱ ଦରବାରରେ କଂସେଇ ପାଲଟି ଯାଇଛି ପାକିସ୍ତାନ। ଆଉ କଂସେଇ ଖାନାର ମାଲିକ ପାଲଟିଛନ୍ତି ମୁନିର ଏବଂ ସେହବାଜ। ଅବିଚାର, ଅମାନୁଷିକ କାଣ୍ଡ ଭିଆଇ ପୁଣି ଥରେ ପ୍ରମାଣ ଦେଇଛନ୍ତି କି ପାକିସ୍ତାନ କେବଳ ଆତଙ୍କ ରଚିଥାଏ, ଶାନ୍ତି ନୁହେଁ। ଏଭଳି ଆଚରଣ ପାଇଁ ଜାତିସଂଘ ଏବେ ପାକିସ୍ତାନକୁ ନିନ୍ଦା କରୁଛି। ଆନ୍ତର୍ଜାତୀୟ ମାନବିକ ସଂଗଠନଗୁଡ଼ିକ ଏଭଳି ଆଚରଣକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଯଦି ଦେଖିବା, ଆଫଗାନିସ୍ତାନ ପୂର୍ବରୁ ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛି। ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ଏହାରି ଭିତରେ ପାକିସ୍ତାନ କରିଛି କାବୁଲର ସବୁଠାରୁ ବଡ଼ ଡାକ୍ତରଖାନା ଉପରେ ଆକ୍ରମଣ, ଯାହାପରେ ସହରର ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ହସ୍ପିଟାଲ ଉପରେ ଆକ୍ରମଣର କିଛି ଘଣ୍ଟା ମଧ୍ୟରେ ତାଲିବାନ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି ପାକିସ୍ତାନକୁ। ସୀମାନ୍ତ ଡୁରାଣ୍ଡ ଲାଇନ୍ ଅଞ୍ଚଳରେ ତାଲିବାନ ନିଜର ଭାରୀ ଅସ୍ତ୍ରଶସ୍ତ୍ର ଓ ଅତିରିକ୍ତ ସୈନ୍ୟ ମୁତୟନ କରିବା ଆରମ୍ଭ କରିଛି। ଆଫଗାନିସ୍ତାନ କହିଛି କି ଆମର ନିରୀହ ନାଗରିକ ଓ ରୋଗୀମାନଙ୍କର ରକ୍ତ ବୃଥା ଯିବ ନାହିଁ। Bureau report, Argus digital.